ଲକଡାଉନ ବେଳେ ଚାଷୀଙ୍କ ପନିପରିବା ବିକ୍ରି ପାଇଁ କୃଷି ବିଭାଗର ଉଦ୍ୟମ। ବିକ୍ରି ଯୋଗ୍ୟ ପରିବାକୁ ବଜାରକୁ ଆଣିବାକୁ କୃଷି ବିଭାଗ ଆରମ୍ଭ କରିଛି ନୂଆ ୱେବସାଇଟ୍। ସାରା ଓଡ଼ିଶାର 1500ରୁ ଅଧିକ ବ୍ୟବସାୟୀ ଏଥିରେ ନାଁ ପଞ୍ଜୀକରଣ କରାଇଛନ୍ତି। ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଏଥିରେ ଡାଟା ଅପଲୋଡ କରିବେ। କେଉଁ ଅଞ୍ଚଳରେ କେତେ ପରିବା ଉତ୍ପାଦନ ହେଉଛି ତାର ତଥ୍ୟ ରହିବ। odiamarketing.nic.in website ମାଧ୍ୟମରେ ଚାଷୀ ନିଜର ଉତ୍ପାଦିତ ପରିବା ବିକ୍ରି କରିବାକୁ ବଜାର ସୃଷ୍ଟି ହେବ। ରାଜ୍ୟରେ ମୋଟ 4 ଲକ୍ଷ ହେକ୍ଟର ପନିପରିବା ଚାଷ ହୋଇଛି। 10 ଲକ୍ଷ ପରିବାର ଏହା ଉପରେ ନିର୍ଭର କରି ଚଳୁଛନ୍ତି ବୋଲି କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
odihortmarketing.nic.com ଏଇ ଯେଉଁ ୱେବସାଇଟ୍ ଆଜି ଲଞ୍ଚ କରାଗଲା, ସେଥିରେ ଆମର ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଯେଉଁ ଉତ୍ପାଦିତ କରୁଛନ୍ତି ପନିପରିବା ଏବଂ ଫଳ, ତାକୁ ଠିକରେ କେମିତି ବିକ୍ରି ହେଇପାରିବ, ତାର ତଥ୍ୟ କେମିତି ଉପଲବ୍ଧ ହେଇପାରିବ, କେଉଁ ଅଞ୍ଚଳରେ କେତେ ପନିପରିବା ଉତ୍ପାଦିତ ହେଇଛି, କେତେ ବଳକା ରହିଛି, ସେଇଥିପାଇଁ ଆମେ 1500ରୁ ଉର୍ଦ୍ଧ୍ୱ ଟ୍ରେଡର୍ସ ସମଗ୍ର ଓଡ଼ିଶାରେ ପ୍ରତି ଜିଲ୍ଲାରୁ ତାଙ୍କୁ ତାଲିକାଭୁକ୍ତ କରିଛୁ ଏବଂ ସେମାନେ ସହଜରେ ଜାଣିପାରିବେ ଯେ କେଉଁ ଅଞ୍ଚଳରେ କେତେ ପନିପରିବା ବର୍ତ୍ତମାନ ଆଭେଲେବୁଲ୍ ଅଛି, କେତେ ବଳକା ଅଛି। ଏବଂ ଆମର ଡିପାର୍ଟମେଣ୍ଟର ହର୍ଟିକଲଚର ଅଫିସରମାନେ ପ୍ରତ୍ୟେକ ଦିନ ଡାଟା ଅପଲୋଡ କରିବେ, ଯାହାଫଳରେ କି ଚାଷୀ ତାର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବାରେ ସୁବିଧା ପାଇବ।